ନୂଆଖାଇ ଦିନ ଆସିଲା ଛାତି ଥରା ଘଟଣା। ନିର୍ମମ ଭାବେ ଜୁଆନ ପିଲାକେ ପଛଆଡ଼ୁ ହତ୍ୟା କଲା ଯୁବକ। ସିସିଟିଭିରେ କଏଦ ହେଲା ଗୁଟେ ଜୁଆନ ପିଲାକେ ମାରିଦେବାର ଘଟଣା। ବରଗଡ଼ ଜିଲ୍ଲା ସୋହେଲା ହଳଦୀପାଲି ପେଟ୍ରୋଲ ପମ୍ପରେ ନିର୍ମମ ଭାବେ ହତ୍ୟା। ହତ୍ୟା କରି ଘଟଣାସ୍ଥଳରୁ ଫେରାର ମାରିଥିବାର ସୂଚନା ଅଛି। ମୃତକ ଜଣକ ହେଲେ ହଳଦୀପାଲିର ବଳିଷ୍ଠ ପଧାନ। କେନ୍ କାରଣରୁ ତାହାକୁ ମାରି ଦିଆଗଲା, କାଁ ହେଲା ଯେ କିଏ କିଏ ଏଇ ଘଟଣାରେ ଅଛନ୍, କିଛି ଜଣା ନୁହେଁ ପଡ଼େ। ଗୁଟେ ଜୁଆନ ପିଲା ନିର୍ମମ ଭାବେ ହତ୍ୟା କରିଥିବାର ଦୃଶ୍ୟ ସିସିଟିଭିରେ ରେକର୍ଡ ହେଇଛେ। ଜୁଆନ ପିଲା ଜଣକ ପେଟ୍ରୋଲ ପମ୍ପର ପ୍ଲାଷ୍ଟିକ ଚେୟାରରେ ବସିକରି ମୋବାଇଲରେ ବ୍ୟସ୍ତ ଥିଲେ। ପଛଆଡ଼ୁ ଆସିକରି ଜଣେ ଲୋକ ନିର୍ମମ ଭାବେ ହତ୍ୟା କରିଛେ। ଲଗାତାର 16 ଚୋଟ ମାରିକରି ସେହି ଜାଗାରୁ ଫେରାର ମାରିଥିବାର ଅଭିଯୁକ୍ତ ମିଲିଥିବାର ସୂଚନା ଅନୁସାରେ ନିର୍ମମ ଭାବେ ହତ୍ୟା କରିଥିବାର ଲୋକର ନାଁ ହେଲା ଲିପୁ ସାହୁ। କୁହାଯାଉଛେ ସେ ଗର୍ଭଣା ଗାଁର। ସୋହେଲା ପୋଲିସ ଅଭିଯୁକ୍ତକେ ଗିରଫ କରିଥିବାର ସୂଚନା ଅଛେ। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ରାସ୍ତାରୋକ କରି ଆନ୍ଦୋଳନ କରିଥିବାର କୁହାଯାଉଛେ। ପୋଲିସ ପହଞ୍ଚିକରି ଆନ୍ଦୋଳନ କରୁଥିବା ଲୋକମାନଙ୍କୁ ବୁଝାବାକେ ଚେଷ୍ଟା କରୁଛେ।